ଜାତୀୟ ପ୍ରେସ୍ ଦିବସ ଅବସରରେ ରାଷ୍ଟ୍ରର ସମସ୍ତ ସାମ୍ବାଦିକ ଏହି ଦିବସକୁ ଆନନ୍ଦର ସହ ପାଳନ କରୁଥିବା ବେଳେ ଜୟପାଟଣାରେ ମଧ୍ୟ ଏହି ଦିନକୁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ପାଳନ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅର୍ଜୁନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅଞ୍ଚଳର ପ୍ରିଣ୍ଟ ମିଡିଆ ଓ ୱେବ୍ ମିଡିଆର ସାମ୍ବାଦିକମାନେ ଉପସ୍ଥିତ ରହି ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବିଭିନ୍ନ ସମସ୍ୟାର କିପରି ସମାଧାନ ହୋଇପାରିବ, ସତ୍ୟ ଉପରେ ଆଧାରିତ ଖବରକୁ ମିଳିତ ଭାବେ ଲୋକଲୋଚନକୁ ଅଣାଯାଇପାରିବ ଆଲୋଚନା କରିଥିଲେ। ଜୟପାଟଣାରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।